କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? କାହିଁକି ମୋର ଗୋଟେ ଛୁଆକୁ ଏମିତି ମୋ ପାଖରୁ ତମେ ଛଡ଼େଇ ନେଇଯାଉଛ? ଆରେ କିଏ ତମେ? ଆରେ କିଏ ତମେ? ତମେ? ହେଲେ ମୁଁ ବୁଝିପାରୁନି, ତମେ ଏମିତି ମୁହଁରେ ଗାମୁଛା ପକେଇ ଆମ ପୁଅକୁ ତମେ କୁଆଡ଼େ ନେଇଯାଉଛ?
ପାଟି କରନି ଦେବକୀ, ଯଦି ଏ କଥା କା କାନରେ ପଡ଼ିଯିବ ତାହେଲେ ଭାରି ଅଡୁଆ ହେଇଯିବ। ମାନେ ତମକୁ ଆଜି ଗୋଟେ ମିଛ କଥା କହିବାକୁ ପଡ଼ିବ। ମୁଁ ଜାଣେ ଦେବକୀ, ମୁଁ ଜାଣେ ମିଛ କହିବା ମହାପାପ, ହେଲେ ମୋ କ୍ଷେତ୍ରରେ ମିଛଟା ହଉଛି ମହାପୁଣ୍ୟ।
ମିଛ? ହେଲେ କେମିତି ମିଛ?
ତମେ ଆଜି ସମସ୍ତଙ୍କୁ କହିବ ଯେ ତମେ ଯାଆଁଳା ପୁଅ ନୁହଁ, ଗୋଟାଏ ପିଲାକୁ ଜନ୍ମ କରିଛ।
ମୁଁ ପାରିବିନି। ଏତେ ବଡ଼ ମିଛ କଥା ମୁଁ କେବେ ବି କହିପାରିବିନି, ପାରିବିନି ମୁଁ।
ମୁଁ ଜାଣିଥିଲି ଦେବକୀ, ଯଦି ତମକୁ ସତ କଥା କହିଦେବି ତାହେଲେ ତମେ କେବେ ବି ଖୁସିରେ ତମ ଛୁଆକୁ ଆଉ ଜଣକୁ ଦେଇପାରିନଥାନ୍ତ। ସେଇଥିପାଇଁ ଏ ଛୁଆକୁ ମୁଁ ତମଠୁ ଚୋରି କରି ନେଇଯାଉଥିଲି।
ହେଲେ କାହିଁକି?
ଆଉ ଗୋଟାଏ ମାକୁ ବଞ୍ଚେଇ ରଖିବା ପାଇଁ।
ମା? କେମିତିକା ମା? କିଏ ସେ ମା?
ମୋ ସାଙ୍ଗର ସ୍ତ୍ରୀ। ହେ ଦେବକୀ, ମୋ ସାଙ୍ଗର ସ୍ତ୍ରୀଟା ମେଡିକାଲ ବେଡରେ ଗୋଟାଏ ମଲା ଛୁଆକୁ ଜନ୍ମ ଦେଇ ସେ ଅଚେତ ହେଇ ପଡ଼ିଛି। ଚେତା ଫେରିଲା ପରେ ଯଦି ସେ ଜାଣିଦିଏ ଯେ ତା ଛୁଆଟା ମରିଯାଇଛି ବୋଲି, ସେଇ ଦୁଃଖରେ ଭାଙ୍ଗି ପଡ଼ି ଯଦି ସିଏ ବି ମରିଯାଏ?
ମରିଯାଉ, ମରିଯାଉ ତମ ସାଙ୍ଗର ସ୍ତ୍ରୀ। ନିଜ ସାଙ୍ଗର ସ୍ତ୍ରୀକୁ ବଞ୍ଚାଇ ରଖିବା ପାଇଁ ନିଜ ସ୍ତ୍ରୀଟାକୁ ଲୁହର ସାଗର ଭିତରେ ଭସେଇ ଦେବା କଥା ତମେ ଭାବି ପାରୁଛ କେମିତି?
କେମିତି ଭାବିବିନି? ଆରେ ସିଏ ପରା ହଉଛି ମୋ ପିଲାଦିନର ସାଙ୍ଗ, ମୋ ବାଲ୍ୟ ବନ୍ଧୁ ସିଏ। ହେ ଦେବକୀ, କଥାରେ ପରା ଅଛି, ନଈ ଥଳ ଦିଏ, ବନ୍ଧୁ ବଳ ଦିଏ। ମୋ ବନ୍ଧୁର ଅସମୟରେ ସାହାଯ୍ୟ କରିବା ହଉଛି ମୋର ପ୍ରଥମ କର୍ତ୍ତବ୍ୟ।
ତମର କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଏତେ ବଡ଼ ତ୍ୟାଗ ସହିପାରିବିନି, ପାରିବିନି ମୁଁ। ଦିଅ ମୋ ପୁଅକୁ, ଦିଅ କହୁଛି। ଶୁଣ, ଦିଅ ମୋ ପୁଅକୁ। ନାଇଁ, ମୁଁ କିଛି ଶୁଣିବିନି।
ତମର ସେଇ ଯାଆଁଳା ଛୁଆ ଭିତରୁ ଗୋଟାଏ ଛୁଆକୁ ମତେ ଦେଇଦିଅ, ଦେଇଦିଅ।
ନାଇଁ, କେମିତି ଦେବି ମୁଁ? କେମିତି ଦେଇଦେବି ତମକୁ? ମୁଁ ପରା ହଉଛି ଗୋଟେ ମା। କିଛି ସମୟ ମୁଁ ଅନ୍ଧ ପରି ଦିଟା ଛୁଆକୁ ଜନ୍ମ ଦେଇଛି। ଏଇ ଦିଟା ଛୁଆ ଭିତରୁ ଜଣେ ବି ମୋ ପାଖରୁ ଦୂରେଇ ଗଲେ ମୁଁ ବଞ୍ଚି ପାରିବିନି। କେମିତି ବଞ୍ଚିବି ମୁଁ?
ସେଦିନ କୃଷ୍ଣକୁ ଗୋପପୁରକୁ ପଠାଇ ଦେଇ ଦେବକୀ ଯେମିତି ବଞ୍ଚିଥିଲେ, ରାମଚନ୍ଦ୍ରକୁ ବନବାସ ପଠାଇ ଦେଇ କୌଶଲ୍ୟା ଯେମିତି ବଞ୍ଚିଥିଲେ, ହେଲେ ତମେ ତାଙ୍କଠୁ ଖୁବ ଭଲରେ ବଞ୍ଚିବ ଦେବକୀ। କାହିଁକି ନା ତମ ପାଖରୁ ଗୋଟାଏ ଛୁଆ ଦୂରେଇ ଗଲେ ଆଉ ଗୋଟାଏ ଛୁଆ ପରା ତମ ପାଖରେ ରହିବ।
ନାଇଁ, ଏମିତି ପୁରାଣର ଦୋହାଇ ଦେଇ ତମେ ମୋ ମନକୁ ବଦଳେଇ ଦେଇ ପାରିବନି। ମୁଁ ଦେବିନି, ମୋର କୌଣସି ଛୁଆକୁ ବି ମୁଇଁ ତମକୁ ଦେବିନି।
ତାହେଲେ ଭାବି ନବ ଯେ ଏଇଟା ହବ ଆମର ଶେଷ ଦେଖା, ଏଇ କଥା ହବ ଆମର ଶେଷ କଥା। ତମ ସ୍ୱାମୀ ଆଜିଠୁ ତମ ପାଇଁ ସବୁଦିନ ଲାଗି ମରିଗଲା।
ନାଇଁ, ସେ କାଳ କଥା ଗୁଡ଼ାକ ତୁଣ୍ଡରେ ଧର ନା।
ହେ ଦେବକୀ, ପୁରାଣରେ ସଭ୍ୟା ବୋଲି ଜଣେ ରାଣୀ ଥିଲା, ଯିଏକି ନିଜ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ରାଣୀରୁ ସିଏ ଚାକରାଣୀ ହେଇଗଲା। ତମେ ତମ ସ୍ତ୍ରୀର ଧର୍ମ ପାଳନ କରି ମୋ ସାଙ୍ଗର ସ୍ତ୍ରୀ କୋଳକୁ ତମର ଏଇ ଯାଆଁଳା ଛୁଆ ଭିତରୁ ଗୋଟାଏ ଛୁଆକୁ ମତେ ଦେଇଦିଅ ଦେବକୀ, ମତେ ତମେ ଦେଇଦିଅ। ହେ ଦେବକୀ, ଏଇଟା ମୋ ଇଚ୍ଛା ନୁହେଁ, ଏଇଟା ବୋଧେ ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛା ନ ହେଇଥିଲେ ମୋ ସାଙ୍ଗର ସ୍ତ୍ରୀ କୋଳରେ।
ଗୋଟାଏ ମଲା ଛୁଆ ଜନ୍ମ ହେଇନଥାନ୍ତା କି ତମ କୋଳରେ ଯାଆଁଳା ଛୁଆ ଜନ୍ମ ହେଇନଥାନ୍ତା। ଦେଇଦିଅ ଦେବକୀ, ଦେଇଦିଅ। ହେ ଦେବକୀ, ଭଗବାନ ବି ବୋଧେ ଚାହୁଁଛନ୍ତି ଗୋଟାଏ ପୁଅ ମୋ ପରିଚୟରେ ବଞ୍ଚୁ, ଆଉ ଗୋଟାଏ ପୁଅ ମୋ ସାଙ୍ଗର ପରିଚୟରେ ବଞ୍ଚୁ।
ତମେ ସିନା ଦିଟା ଛୁଆକୁ ଅଲଗା କରିଦେବାକୁ ଚାହୁଁଛ, ହେଲେ ରକ୍ତ?
ରକ୍ତ କେବେ ରକ୍ତଠୁ ଅଲଗା ରହିପାରିବନି ଦେବକୀ। ମୋର ଥିଲା, ମୋର ଅଛି ଆଉ ମୋର ହିଁ ରହିବ। ହାତୀ ବନସ୍ତରେ ରହିଲେ ବି ସିଏ ରାଜାର। ହେ ଦେବକୀ, ମୋ ସାଙ୍ଗର ସ୍ତ୍ରୀଟା ବଞ୍ଚି ଯାଉ, ତା ସଂସାରଟା ରକ୍ଷା ପାଇଯାଉ, ସେଇଥିପାଇଁ ଆଜି ମୁଁ ତମ ପାଖରେ ଆଞ୍ଚୁଳି ପତେଇ ଭିକ ମାଗୁଛି। ଦେଇଦିଅ ଦେବକୀ, ତମର ସେଇ ଯାଆଁଳା ଛୁଆ ଭିତରୁ ଗୋଟାଏ ଛୁଆକୁ ମୋ ସାଙ୍ଗର ସ୍ତ୍ରୀ କୋଳକୁ ଦେଇଦିଅ, ଦେଇଦିଅ ଦେବକୀ। ମୁଁ ତମ ଗୋଡ଼ ତଳେ ପଡୁଛି।
ସମୟ କାହାକୁ ଦେଇପାରେ ଧୋକା, କାହାକୁ ସେ ପୁଣି କରିଦିଏ। ରକ୍ତ ତ ଚିହ୍ନେ ରକ୍ତ ତାକୁ ଏଠି ନିଶ୍ୱାସ ପକାଏ ବିଶ୍ୱାସରେ ଗାଁଠି।
ଆରେ ସାଙ୍ଗ, ଆରେ କି ନିଷ୍ପତ୍ତି ନେଲୁ ରେ ସାଙ୍ଗ? ସେପଟେ ମେଡିକାଲ ବେଡରେ ମୋ ସ୍ତ୍ରୀଟା ସେମିତି ଅଚେତ ହେଇ ପଡିଛି। ସେ ଯେତେବେଳେ ଚେତା ଫେରି ଜାଣିବ ସେ ଗୋଟେ ମଲା ଛୁଆ ଜନ୍ମ କରିଛି, ମୋ ସ୍ତ୍ରୀଟାର ଯଦି କିଛି ହେଇଯିବ, ମୋ ସଂସାରଟା ଭାଙ୍ଗିଯିବ ରେ ସାଙ୍ଗ। ଆରେ ମତେ କହ, କି ନିଷ୍ପତ୍ତି ନେଲୁ? ହେ ସାଙ୍ଗ, ମୁଁ ପରା କଣ ପଚାରୁଛି ତତେ?
ବ୍ୟସ୍ତ ହଅନା ରେ ସାଙ୍ଗ। ତୋ ସ୍ତ୍ରୀର ଚେତା ଫେରିବା ପୂର୍ବରୁ ଏଇ ନେ, ଏଇ ଛୁଆଟାକୁ ନେ, ତୁ ତୋ ସ୍ତ୍ରୀ ପାଖରେ ଶୁଆଇ ଦେ।